କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଶହୀଦ ଯବାନଙ୍କ ନିମନ୍ତେ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା। ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସମେତ ଦେଶର କେତେକ ବରିଷ୍ଠ ପ୍ରତିରକ୍ଷା ଅଧିକାରୀଙ୍କୁ ନେଇ ଯାଉଥିବା ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ତାମିଲନାଡୁର କୁନ୍ନୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏମାନଙ୍କ ଉଦ୍ଦେଶ୍ୟରେ ଗୁଣୁପୁର କଳିଙ୍ଗ ସାମ୍ବାଦିକ ସଂଘର ଆବାହକ ଶକ୍ତି ଦାସଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ନୂଆ ବସଷ୍ଟାଣ୍ଡଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଏମାନଙ୍କ ସହିତ ସ୍ଥାନୀୟ ପୋଲିସ ବିଭାଗର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ଦିବ୍ୟଗତ ଯବାନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଉଦ୍ଦେଶ୍ୟରେ ଗୁଣୁପୁର ପୁରୁଣା ବସଷ୍ଟାଣ୍ଡଠାରୁ ମା ମଝିଗୌରୀ କିନ୍ନର ସେବା ସଂଘ ସହଯୋଗରେ ଗୁଣୁପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। କିନ୍ନର ସଂଘର ସଭାପତି ପିଙ୍କି ମହାପାତ୍ର, ସମାଜସେବୀ ଉମା ଦାସ, ପ୍ରେମ ପଣ୍ଡା ଏବଂ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ଦୀପ ପ୍ରଜ୍ୱଳନ କରି କ୍ୟାଣ୍ଡେଲ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ପୁରୁଣା ବସଷ୍ଟାଣ୍ଡଠାରେ ଜାତୀୟ ପିତା ବାପୁଙ୍କ ପ୍ରତିମୂର୍ତ୍ତି ନିକଟରେ ଅନୁଷ୍ଠିତ ଏହି ପଥପ୍ରାନ୍ତ ସଭାରେ ଦିବ୍ୟଙ୍ଗତ ଯବାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ସ୍ମୃତିଚାରଣ ମଧ୍ୟ କରାଯାଇଥିଲା। ନିଜ ଅଭିଭାଷଣରେ ସମାଜସେବୀ ଉମା ଦାସ ଏବଂ ସ୍ଥାନୀୟ ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ ଯଶବନ୍ତ ହିଆଲ ପ୍ରତିରକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ବିକାଶ ଆଣିଥିବା ଏଭଳି ଭାରତବର୍ଷର ସୁଯୋଗ୍ୟ ସନ୍ତାନକୁ ଦେଶବାସୀ ହରାଇଲେ ବୋଲି କହିଥିଲେ ଏବଂ ଏଥି ନିମନ୍ତେ ଦୁଃଖ ପ୍ରକାଶ କରିଥିଲେ।
ସରକାର ଉଚ୍ଚସ୍ତରୀୟ ଯାଞ୍ଚ କରୁଛନ୍ତି, କିନ୍ତୁ ତଥାପି ଆମେ ଜଣେ କର୍ମଠ ବ୍ୟକ୍ତିଙ୍କୁ ହରାଇ ସମଗ୍ର ଭାରତବର୍ଷ ଦୁଃଖୀ। ତାଙ୍କର କର୍ମ, ତାଙ୍କର ଜୀବନ ଆମ ପାଇଁ ଆଦର୍ଶ ପ୍ରେରଣା ହୋଇ ରହିବ। ତେଣୁ ଆମେ ସମସ୍ତେ ତାଙ୍କର ଏହି କର୍ମଠ ଜୀବନରୁ କିଛି ପ୍ରେରଣା ନେବା ଏବଂ ତାଙ୍କର କାର୍ଯ୍ୟକୁ ଏ ସରକାର ଯେଭଳି ଆଗକୁ ଆଗକୁ ନେବେ, ସେ ତାହା ମଧ୍ୟ ଆଶା ରଖିବା।
ଅନ୍ୟମାନଙ୍କ ମଧ୍ୟରେ ଏହି ଶୋଭାଯାତ୍ରାରେ କଳିଙ୍ଗ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା, ସହକାରୀ ଥାନା ଅଧିକାରୀ ଆଶ୍ରିତ ଖାଲକେ, ସବ୍ ଇନ୍ସପେକ୍ଟର ତାରକା ସେଠ, ସୁକାନ୍ତ ବେହେରା, ରବୀନ୍ଦ୍ରନାଥ ଗୌଡ଼, ଅଶୋକ ପାଢ଼ୀ, ଏଏସ୍ଆଇ ପ୍ରଶାନ୍ତ ପାଲକେଙ୍କ ସମେତ ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ ଏବଂ ଦୀପ ପ୍ରଜ୍ୱଳନ କରି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।